ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତରେ ଚିଲିକା ଉପକୂଳରେ ଅବସ୍ଥିତ ସ୍ୱସ୍ତି ଚିଲିକା ରିସର୍ଟରେ ଆଜିଠାରୁ ଆରମ୍ଭ ହୋଇଛି ବେଙ୍ଗାଲି ଫୁଡ୍ ଫେଷ୍ଟିଭାଲ। ବଙ୍ଗ ଏବଂ ଓଡ଼ିଶା ରାଜ୍ୟର ସଂଯୋଗରେ ମା ଦୁର୍ଗାଙ୍କ ପାର୍ବଣ ଅବସରରେ ଉଭୟ ରାଜ୍ୟର ଲୋକଙ୍କୁ ଆକର୍ଷିତ କରିବା ପାଇଁ ସ୍ୱସ୍ତି ଚିଲିକା ରିସର୍ଟ ଆୟୋଜନ କରିଛି ଏହି ବେଙ୍ଗାଲି ଫୁଡ୍ ଫେଷ୍ଟିଭାଲ। ବଙ୍ଗାଳୀମାନଙ୍କ ପ୍ରିୟ ମାଛର ଝୋଲ, ସରସେ ଇଲିଶ, କଷା ମାଂସ, ରସଗୋଲା, ମିଷ୍ଟି ଦୋଇ ଏମିତି ଆହୁରି ଅନେକ ମୋଟ 58 ପ୍ରକାର ବେଙ୍ଗାଲୀ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଆଜି ସ୍ୱସ୍ତି ଚିଲିକା ରିସର୍ଟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରିସର୍ଟର ଜେନେରାଲ ମ୍ୟାନେଜର ଦିଲ୍ଲୀପ ଦାସ, ଗୋପାଳପୁର ସ୍ୱସ୍ତି ପାମ୍ ବିଚ୍ର ଜେନେରାଲ ମ୍ୟାନେଜର ପ୍ରତାପ ଚନ୍ଦ୍ର ଜେନା, ସ୍ୱସ୍ତି ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ପ୍ରିୟନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ବେଙ୍ଗାଲୀ ଫୁଡ୍ ଫେଷ୍ଟିଭାଲ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିଥିଲେ।
एक्चुअली बंगाली फूड फेस्टिवल जो होता है, वो नियर टू अपना उड़ीसा का पास में ही है, तो हम लोग इसीलिए इस होटल में स्टार्ट किए Bengali food festival to promote our Bengali foods, because lots of guests are coming from Bengal and Bengali people are love to have fish, prawns, like as a seafood as well as sweet fish. So we are preparing for lots of varieties of fish in mustard sauce, in posto. There is an ingredient like the posto, white mustard, black mustard. They are generally using all this ingredient which we are brought from Calcutta, and we are prepare the food. We are given 100% to trying a authentical Bengali food. Yes, authentical means this Bengali traditional. That comes in a traditional, authentic Bengali food. Thank you.
ଉଭୟ ବଙ୍ଗ ଏବଂ ଓଡ଼ିଶାର ଅଧିବାସୀମାନଙ୍କ ମନପସନ୍ଦର ସମସ୍ତ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସବୁ ଶ୍ରେଣୀର ଲୋକଙ୍କୁ ସୁହାଇଲା ଭଳି ଦର ଧାର୍ଯ୍ୟ କରାଯାଇଛି। କରୋନା କଟକଣା ଭିତରେ ଲୋକେ ଘରୁ ବାହାରକୁ ବାହାରି ପାରିନଥିବା ବେଳେ ଏବେ ମା ଦୁର୍ଗାଙ୍କ ପାର୍ବଣ ଅବସରରେ ନିଜ ପରିବାରର ସହ ଏଠାକୁ ଆସନ୍ତୁ, ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବେଙ୍ଗାଲୀ ଫୁଡ୍ ଫେଷ୍ଟିଭାଲର ମଜା ନିଅନ୍ତୁ ବୋଲି ଆୟୋଜକମାନେ କହିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ଥାନା ଆଦିବାସୀ ଇଲାକା ଦରଖୋଳା ଗ୍ରାମରେ ଘଟିଛି ଏକ ବଡ଼ ଅଘଟଣ। ଗ୍ୟାସ୍ ଚୁଲାରୁ ନିଆଁ ଲାଗି ଗାଁର ଟୋରମା ତପନ ନାମକ ବ୍ୟକ୍ତି ଗୁରୁତର ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଟୋରମାଙ୍କ ପତ୍ନୀ ଆଜି କ୍ଷେତକୁ କାମ କରିବାକୁ ଯାଇଥିଲେ। ପତ୍ନୀଙ୍କ ପାଇଁ ଖାଇବା ନେବାକୁ ବାହାରିଥିଲେ ଟୋରମା। ଭାତ ସହ କିଛି ଭଜା ଭାଜି ନେବାକୁ ମନସ୍ଥ କରିଥିବା ବେଳେ ଅସାବଧାନତାରୁ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। ଦେହରେ ନିଆଁ ଲାଗିଯିବାରୁ କିଛି ସମୟ ଅଚେତ ହୋଇ ପଡ଼ି ରହିଥିଲେ। ହୋସ୍ ଆସିବାରୁ ନିଜ ବଡ଼ ଭାଇଙ୍କୁ ଫୋନ୍ କରିବାରୁ ସେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶରୀରର ପ୍ରାୟ 40% ପୋଡ଼ି ଯାଇଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ନିକଟବର୍ତ୍ତୀ ଜୁଆଳିକଟା ଛକ ନିକଟରେ ଏକ ଅଜଣା ଆମ୍ବୁଲାନ୍ସ ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀ ଗୁରୁତର ହୋଇ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଅପରାହ୍ନ ସମୟରେ ଠାକୁରମୁଣ୍ଡା ପଟରୁ କରଞ୍ଜିଆ ଆଡ଼କୁ ଯାଉଥିବା ଏକ ଆମ୍ବୁଲାନ୍ସ ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦ୍ରୁତଗତିରେ ଆମ୍ବୁଲାନ୍ସ ଚାଲିଯାଇଥିବାରୁ ଗାଡ଼ି ସମ୍ପର୍କରେ ପରିଚୟ ମିଳିପାରିନାହିଁ। ଆହତ କପିଳ ପୁଙ୍ଗିଆ, ବୟସ 28 ବର୍ଷଙ୍କ ଘର ତାଳପଦା ଗ୍ରାମରେ। ତାଙ୍କ ବାପାଙ୍କ ନାମ କିନ ପୁଙ୍ଗିଆ ବୋଲି ଜଣାପଡ଼ିଛି। ଗୁରୁତର କପିଳକୁ କେନ୍ଦୁଝର ଜିଲ୍ଲା ଘସିପୁରା ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କପିଳ ଠାକୁରମୁଣ୍ଡା ବଜାରରୁ ସଉଦାପତ୍ର ନେଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଣେ ଦୁର୍ଘଟଣା ଘଟାଇ ଆମ୍ବୁଲାନ୍ସ ଫେରାର ହୋଇଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ କେଇ ମାସ ବାକି ଥିବା ବେଳେ ରବିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଚେରକା ପଞ୍ଚାୟତଠାରେ କାର୍ଯ୍ୟକାରିଣୀ ବୈଠକ କରି ନିର୍ବାଚନ ପାଇଁ କମିଟି ଗଠନ କରିବା ସହ ମୋଦିଜୀଙ୍କ ଯୋଜନା କିପରି ଭାବେ ଭୋଟର ନିକଟକୁ ନେବେ ସେହି ବିଷୟକୁ ନେଇ ଆଲୋଚନା କରିଥିଲେ।
ନମସ୍କାର, ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ସଭାପତି।
ଆଜି କ'ଣ ଆପଣ ଯେଉଁ ଉପସ୍ଥିତ ହୋଇଥିଲେ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ?
ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ତରଫରୁ ଯେଉଁ ଆମର 10ଟି ପଞ୍ଚାୟତ ଯାଉଛି, ସେଥିମଧ୍ୟରେ ଚେରକା ପଞ୍ଚାୟତ ଅନ୍ୟତମ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଏଥି ନିମନ୍ତେ ଚେରକା ପଞ୍ଚାୟତରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ବୈଠକରେ ପ୍ରତ୍ୟେକ ୱାର୍ଡ଼ର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ଏଥିମଧ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜିଲ୍ଲାରୁ ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବେ। ଏହା ବ୍ୟତୀତ ବୈପଡ଼ା ମଣ୍ଡଳର ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ ଏବଂ ସାଧାରଣ ସମ୍ପାଦକ ଚକ୍ର ବୈରାଗୀ ଏବଂ ସାଧାରଣ ସମ୍ପାଦକ CH Prabhakar Rao ଏବଂ ମାଇନରିଟି ମୋର୍ଚ୍ଚା ସଭାପତି କୁମର ଖସଲା ଏବଂ କେନ୍ଦୁଗୁଡ଼ା ପଞ୍ଚାୟତର ସଭାପତି ଆମର ବୁଦ୍ରା ଭାଇ ଏବଂ ଚେରକା ପଞ୍ଚାୟତର ପ୍ରତ୍ୟେକ ବୁଥର ସଭାପତି ଆଉ ବୁଥ ସଭାପତି ସବୁ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରୁଛନ୍ତି।
ବୈପାରିଗୁଡ଼ା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଚେରକା ସଭାପତି ମଦନ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ଉପସଭାପତି ନାରାୟଣ ସାନ୍ତା, ବ୍ଲକ ସାଧାରଣ ସମ୍ପାଦକ ପ୍ରଭାକର ରାଓ, ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ, କୁମର ଖସଲା, ରଘୁନାଥ ପ୍ରଧାନୀ, ଗଙ୍ଗାଧର ଗଲରୀଙ୍କ ସହ 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ରହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।